ହ୍ୟାଲୋ ଏଭ୍ରିୱାନ୍, ଆଉ ଭାଇ କେମିତି ଅଛ ସମସ୍ତେ? ବହୁତ ବଢ଼ିଆ। ପ୍ରୋବ୍ଲେମ୍ ବି भाई चलता रहता है लाइफ में, तो कभी खुशी कभी गम ଚାଲି ରହିବ। ସୋ ଏଇ ଭିଡ଼ିଓରେ ମୁଁ ଆଜି କ'ଣ ଡିସ୍କସନ୍ କରିବାକୁ ଯାଉଛି? ଏଇ ଭିଡ଼ିଓରେ ମୁଁ ଆଜି ଡିସ୍କସନ୍ କରିବାକୁ ଯାଉଛି କି ଆକ୍ଚୁଆଲି ସମର୍ କୋର୍ସ 10th ପିଲାମାନଙ୍କ ପାଇଁ କେତେ ଜରୁରୀ, କେତେ ଜରୁରୀ ଆଉ କେତେ ଜରୁରୀ ନୁହଁ, କେଉଁମାନେ କରିବା କଥା, କେଉଁମାନେ କରିବା କଥା ନୁହେଁ। ତ ମୁଁ ଆଗ କହିଦେଉଛି, ୱେଟ୍, ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ କହିଦେଉଛି ଆକ୍ଚୁଆଲି ଭିଡ଼ିଓଟା କାହା ପାଇଁ। ତ ଭିଡ଼ିଓଟା ଆକ୍ଚୁଆଲି ଯେଉଁମାନେ 10th exam ସାରିଛନ୍ତି, ତାଙ୍କ ସାଙ୍ଗମାନେ କିମ୍ବା ସେମାନେ ତାଙ୍କ ପ୍ୟାରେଣ୍ଟସ୍ ମାନେ, ସେମାନେ ଭାଇ ଭଉଣୀମାନେ, ତାଙ୍କମାନଙ୍କ ପାଇଁ ରିଲେଭାଣ୍ଟ, ଅନ୍ୟମାନଙ୍କ ପାଇଁ ରିଲେଭାଣ୍ଟ ନୁହେଁ ଥୋଡ଼ି ନା। ଏଟା କେଉଁ ଏଣ୍ଟରଟେନମେଣ୍ଟ ଭିଡ଼ିଓ। ପ୍ରଥମ ପଏଣ୍ଟ ହେଉଛି ଭାଇ, ମୁଁ ସମର୍ କୋର୍ସ ଜଏନ୍ କରିବି ନା କରିବିନି? ମୋ ମତରେ ଭାଇ, ସମର୍ କୋର୍ସ ଜଏନ୍ କରିବା ବହୁତ ବଢ଼ିଆ, କରିବା ଜରୁରୀ ବି। କାହିଁକି ଜରୁରୀ ମୁଁ କହୁଛି। ପ୍ରଥମ ପଏଣ୍ଟଟା ହେଉଛି 10th syllabus ଆଉ +2 ସିଲାବସ୍ ଏକା ନୁହେଁ। ୟାର ପାଠ୍ୟ ଖସଡ଼ା ତାର ପାଠ୍ୟ ଖସଡ଼ା ଏକା ନୁହେଁ। ତ ମଝିରେ ଯେଉଁ ଗ୍ୟାପ୍ଟା ଅଛି ନା, ସମର୍ କୋର୍ସରେ ଟିକେ ଫିଲ୍ଅପ୍ ହେଇଯାଇଥାଏ। କାହାର କେତେ ଫିଲ୍ଅପ୍ ହୁଏ ଏଇଟା ତା ଉପରେ ଡିପେଣ୍ଡ କରେ, ବଟ୍ କିଛି ଫିଲ୍ଅପ୍ ହେଇଯାଇଥାଏ। ତୁମକୁ କିଛି ଜିନିଷ ପ୍ରାକ୍ଟିସ୍ କରାଇ ଦିଅନ୍ତି, କିଛି ଫଣ୍ଡାମେଣ୍ଟାଲ୍ ଜଣେଇ ଦିଅନ୍ତି, ଯେତେବେଳେ କି ଆଉ ତୁମ +2ରେ କିଛି ଏତେ ପ୍ରୋବ୍ଲେମ୍ ହୁଏନି। ତ କରିବାଟା ବେଟର୍। ସେକେଣ୍ଡ ହେଉଛି +2ର ସେ ସମର୍ କୋର୍ସର ଡ୍ୟୁରେସନ୍ ପାଖାପାଖି 45 ଦିନ କି 60 ଦିନ ରଖନ୍ତି। ତା କୋର୍ସ ବି ସେଇ 10,000ରୁ ଆରମ୍ଭ ହୋଇ 15,000 ଭିତରେ ରୁହେ, ଇନକ୍ଲୁଡ଼ିଂ ଖାଇବା ପିଇବା ରହିବା। ତ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଲୋକ, ସାଧାରଣ ଲୋକ ଆଫୋର୍ଡ଼ କରିପାରିବେ। ସେକେଣ୍ଡ, ସେ ଆକ୍ଚୁଆଲି କ'ଣ କି, ସେ ଯଦି ଆପଣ ଯଦି ସମର୍ କୋର୍ସ କରିଥିବେ, ତ ଅବଭିୟସଲି ସେ ଏନଭାରମେଣ୍ଟ ସହିତ ତୁମେ ଆଗରୁ ଆକ୍ୱେଣ୍ଟେଡ଼୍ ହେଇଯାଇଥିବ। ସେ କୋଚିଂ ଏନଭାରମେଣ୍ଟ, ସେ ଟିଚର୍ମାନଙ୍କ ସାଙ୍ଗେ ଆକ୍ୱେଣ୍ଟେଡ଼୍ ହେଇଯାଇଥିବ, ସେ ହଷ୍ଟେଲ ପିଲାମାନଙ୍କ ସାଙ୍ଗେ ଆକ୍ୱେଣ୍ଟେଡ଼୍ ହେଇଥିବ। ତ ନେକ୍ସଟ ଟାଇମ୍ ତୁମେ ଯେତେବେଳେ +2ରେ ସେଇ କଲେଜରେ ନାଁ ଲେଖେଇଲ, ଓବିୟସଲି ତୁମ ପାଇଁ କିଛି ନୂଆ ଲାଗିବନି, ସେ ପୁରୁଣା ସମସ୍ତେ ନର୍ମାଲ୍ ଲାଗିବ। କିନ୍ତୁ ଯେଉଁମାନେ ଫାଷ୍ଟ ଟାଇମ୍ ଯିବେ +2 ଫାଷ୍ଟ ଇୟର୍, ତାଙ୍କ ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ତେଣୁ କେମିତି ସିଲେକ୍ସନ୍ କେମିତି କରିବ? ସିଲେକ୍ସନ୍ କେମିତି କରିବ? ଯଦି ତୁମେ ସେଠି +2 ସାଇନ୍ସ କରିବାକୁ ଚାହୁଁଛ କିମ୍ବା +2 ପଢ଼ିବାକୁ ଚାହୁଁଛ ସେଇଠି, ତାହେଲେ ସମର୍ କୋର୍ସଟା କର, ବେଟର୍ ରହିବ। କାରଣ ତୁମ ପାଇଁ କିଛି ନୂଆ ରହିବନି, ଲାଷ୍ଟ ବେଳକୁ ତୁମେ ଆକ୍ୱେଣ୍ଟେଡ଼୍ ହେଇଯାଇଥିବ। ସେକେଣ୍ଡ ପଏଣ୍ଟ ହେଉଛି ଭାଇ, ଯଦି ତୁମେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ନେବାକୁ ଚାହୁଁଛ, କିନ୍ତୁ ତୁମର ଭାଇ ସମର୍ କୋର୍ସ ପରେ ଦେଖିଲ ଭାଇ ମୋର ହେଉନି, ସାଇନ୍ସ ପାଠଟା ବହୁତ ହାର୍ଡ଼ ଲାଗୁଛି, ତ କରିବି କ'ଣ, ମୁଁ ଆର୍ଟ୍ସକୁ ଚେଞ୍ଜ କରିବାକୁ ଚାହୁଁଛି, ତ କ'ଣ କରିବେ? ଓବିୟସଲି ତୁମେ ସମର୍ କୋର୍ସ ନେଲ, ଜାଣିଲ, ସିଲାବସ୍ ଜାଣିଲ, ଭାଇ ହଁ ଏଇଟା ମୋତେ ଟିକେ ହାର୍ଡ଼ ଲାଗୁଛି ବୋଲି, ତ ତୁମେ ଯଦି ଆର୍ଟ୍ସକୁ କନଭର୍ଟ କରିପାରିଲ, ତାମାନେ କ'ଣ ଗୋଟେ ଭଲ ଜିନିଷ ହେଲା ଭାଇ, ତୁମେ ଡିସିସନ୍ ନେଇପାରିଲ। ସେଥିପାଇଁ ମୁଁ କୁହେ ଭାଇ, ସମର୍ କୋର୍ସଟା ଭଲ। ଆଉ ଗୋଟେ ପିଲା କୁହନ୍ତି, ଭାଇ ମୁଁ ଇଂଲିଶରେ କମଜୋର, କେମିତି କ'ଣ ସାଇନ୍ସ ପଢ଼ିବି କି ଅଲଗା ବ୍ୟାକଗ୍ରାଉଣ୍ଡ ନେବି? କିଛି ନାହିଁ ଭାଇ, କନସେପ୍ଟ ମାନେ ଷ୍ଟୋରି, ସବୁ ଜିନିଷର ଷ୍ଟୋରି ଗୋଟେ, ଫଣ୍ଡାମେଣ୍ଟାଲ୍ ମାନେ ମୂଳଦୁଆ ଗୋଟେ, କିନ୍ତୁ ତାକୁ ଡିଫରେଣ୍ଟ ଲାଙ୍ଗୁଏଜରେ ତୁମକୁ ଲେଖିବାକୁ ପଡ଼ିବ, ଯେଉଁଟାକି ଆପେ ଆପେ ଡେଭଲପ୍ ହେଇଯାଏ ଓନ୍ଲି ଥ୍ରୁ ପ୍ରାକ୍ଟିସ୍ରେ। ପ୍ରାକ୍ଟିସ୍ ଆଉ ଥୋଡ଼ି ଟିକେ ଲିସନିଂ, ମାନେ ଠିକ୍ସେ ଶୁଣିବ, ଆଉ ତୁମର ଟେନ୍ସ ଫେନ୍ସ ଯଦି ଠିକ୍ ଠାକ୍ ଥିବ, ତ ଓବିୟସଲି ତୁମେ ତୁମ ନିଜ ଲାଙ୍ଗୁଏଜ୍ ୟୁଜ୍ କରିକିନା ଲେଖିବ। ଭାଇ, ତୁମ ନେଟୱାର୍କିଂ ବଢ଼ିଯିବ, ସାଙ୍ଗ ଫାଙ୍ଗମାନଙ୍କର ପରିଚୟ ଗୋଟେ ହେଇଯାଇଥିବ, ଯେଉଁଟା ତୁମକୁ ଫ୍ୟୁଚର୍ ହେଲ୍ପ କରିବ। ମୋର ବି କିଛି ସମର୍ କୋର୍ସ ସାଙ୍ଗମାନେ ଅଛନ୍ତି, ବେଳେବେଳେ କଲ୍ କରନ୍ତି, ହେଲ୍ପ କରନ୍ତି। ଆଉ ସେମାନେ ତୁମକୁ ଚାହିଁଲେ ବି କଲେଜର ଯେଉଁ କାଉନସିଲିଂ ହେବ ନା, ଆଡ଼ମିସନ୍ କାଉନସିଲିଂ, ସେଥିରେ ମଧ୍ୟ ତୁମକୁ ସାହାଯ୍ୟ କରିପାରିବେ, ଯେଉଁଟାକି ବହୁତ ଭଲ କଥା। ମୁଁ ଭାବୁଛି ଭାଇ ସବୁ ପଏଣ୍ଟ ଗୁଡ଼ା ମୁଁ ଏକ୍ସପ୍ଲେନ୍ କରିଦେଇଛି ଠିକ୍ଠାକ୍। ହଁ, ଆଉ ଗୋଟେ କଥା ହେଉଛି, ଯେଉଁ ଗାଁ ପିଲାମାନେ ମନେକର ଯାହା ପାଖରେ ପଇସା ନାହିଁ 10,000 5,000, ସେମାନେ କ'ଣ କରିବେ? ତାଙ୍କୁ ମୁଁ ଗୋଟେ କଥା କହିବି ଭାଇ, ତୁମେ ସେ ଆପଣ ତୁମ ଲୋକାଲିଟି ଏରିଆରେ ନା ଯେଉଁ କୋଚିଂ ସେଣ୍ଟର ଥିବ, ସେଠି ଯାଇ ଜଏନ୍ ହେଇଯାଅ। କ'ଣ ପାଇଁ? ଟିକେ ଦେଖିବ, ଭଲ ଟିଚର୍, ଭଲ ଫାକଲ୍ଟି ମାନେ ଆସୁଥିବେ, ସେଠି ଯାଇ ଭାଇ ଜଏନ୍ ହେଇଯାଅ। ସେଠି ଆଟଲିଷ୍ଟ କିଛି ନହେଲେ ତ କିଛି ତ ମିଳିବ। ସେଠି ଏତେ କୋର୍ସ ବି ନିଅନ୍ତିନି, ସେଇ 1000 1500 ଟଙ୍କାରେ ସମର୍ କୋର୍ସ ସେମାନେ କରାଇ ଦିଅନ୍ତି। ବଟ୍ ଖାଲି ରହିବା ଅପେକ୍ଷା ସେଠି ଯାଇ ପଢ଼ିବାଟା ବେଟର୍ ହେଉଛି। ଯଦି ତୁମର କିଛି ପଢ଼ିବାର ଇଚ୍ଛା ଅଛି, ଓବିୟସଲି ଅନଲାଇନ୍ ମ୍ୟାଟେରିଆଲ୍ ବହୁତ କିଛି ଆସିଲାଣି, କିନ୍ତୁ ମୁଁ ତ ଅନଲାଇନ୍ କେବେ ସଜେଷ୍ଟ କରିବିନି। ଯଦି ତୁମର ଇଣ୍ଟରେଷ୍ଟ ଅଛି, ଅନଲାଇନ୍ରେ ବି ଭଲ ଭଲ ଲେକ୍ଚର୍ ଅଛନ୍ତି, ତୁମେ ତାକୁ ପ୍ରିଫର୍ କରିପାରିବ।